ବ୍ଲକ ଭିତରେ ଚାଲିଛି ଗୁଣ୍ଡାଗର୍ଦ୍ଦି। ଆଉ ଗୁଣ୍ଡାଗର୍ଦ୍ଦି ବ୍ଲକ ଉପାଧ୍ୟକ୍ଷଙ୍କ ଇଙ୍ଗିତ ହେଉଛି। ନିଶାସକ୍ତ ଅବସ୍ଥାରେ ବ୍ଲକରେ ପଶି ଏମ୍ଏଲ୍ଏଙ୍କ ଭାଇ ଦେଖାଇଲେ ଦାଦାଗିରି। ଭାଇସ୍ ଚେୟାରମ୍ୟାନଙ୍କ ନିର୍ଦ୍ଦେଶ କାମ ନ କଲେ ଜୀବନରୁ ମାରିଦେବାକୁ ବ୍ଲକ ଅଧ୍ୟକ୍ଷାକୁ ଦେଲେ ଧମକ। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ନେତାଙ୍କର ମନମୁଖୀ କାର୍ଯ୍ୟ ପାଇଁ 4.5 କୋଟି ନେତାଙ୍କ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବଦନାମ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ହିନ୍ଦୋଳରେ ବିଜେଡିର ଗୋଷ୍ଠୀ କନ୍ଦଳ ଦିନକୁ ଦିନ ସେତିକି ବଢ଼ିବାରେ ଲାଗିଛି। ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକ କୁଆଡ଼େ ଏବେ ବିଧାୟିକା ପ୍ରାର୍ଥୀ ଦୌଡ଼ରେ ସାମିଲ ହୋଇଛନ୍ତି ବୋଲି ଚା ଖଟିଠୁ ଆରମ୍ଭ କରି ରାଜନୀତି ମହଲରେ ଲୋକେ ଆଲୋଚନା କରୁଥିବାର ଦେଖାଦେଇଛି। ସସ୍ମିତାଙ୍କ କାର୍ଯ୍ୟଶୈଳୀକୁ ନେଇ କାହିଁକି ବିଚଳିତ ହୋଇ ଏବେ ବିଜେଡି ବ୍ଲକ ସଭାପତି ତଥା ବ୍ଲକର ଉପାଧ୍ୟକ୍ଷ ବରୁଣ ସର ଏବଂ ନିଜର ଗୁଣ୍ଡା ମଦ୍ୟପ ସନ୍ତୋଷ ନାୟକକୁ ଲଗାଇ ଅଧ୍ୟକ୍ଷା ସସ୍ମିତା ନାୟକକୁ ଦୁର୍ବ୍ୟବହାର ସହ ଧମକ ଚମକ ଦେଉଥିବା ଜଣାଯାଇଛି। ଘଟଣାକ୍ରମରୁ ଜଣାପଡ଼ିଛି ଯେ ଗତ 26 ତାରିଖ ଦିନ ଉପାଧ୍ୟକ୍ଷଙ୍କ ଇଙ୍ଗିତରେ ସନ୍ତୋଷ ନାୟକ ନାମକ ବ୍ୟକ୍ତି ତାଙ୍କର ପ୍ରାୟ 20ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ନିଶାସକ୍ତ ଅବସ୍ଥାରେ ଅଧ୍ୟକ୍ଷାଙ୍କ ଚାମ୍ବରରେ ପଶି ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ଏବଂ ଉପାଧ୍ୟକ୍ଷ ବରୁଣ ସରଙ୍କ ଇଚ୍ଛା ଅନୁସାରେ ଓ ଇଙ୍ଗିତରେ କାମ ନ କଲେ ଭୟଙ୍କର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ ବୋଲି ସନ୍ତୋଷ ଅଧ୍ୟକ୍ଷାଙ୍କୁ ଦୁର୍ବ୍ୟବହାର କରିବା ସହ ଖୋଲା ଧମକ ଦେଇଛନ୍ତି। ତେବେ ଏକଥା ଆମେ କହୁନୁ, କହୁଛନ୍ତି ଖୋଦ୍ ଚେୟାରମ୍ୟାନ୍ ମ୍ୟାଡାମ। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଚେୟାରମ୍ୟାନ୍ ମ୍ୟାଡାମ।
ସନ୍ତୋଷ ନାୟକ ହେଉଛନ୍ତି ହିନ୍ଦୋଳ, ସରି, ସେ ଓଡ଼ାପଡ଼ା ବ୍ଲକର ଜଣେ ବ୍ୟକ୍ତି।
ଏନେଇ କୋଉଠି ଅଭିଯୋଗ କରିଥିଲେ?
ହଁ, ଯେତେବେଳେ ଜୀବନ ପ୍ରତି ବିପଦ ଆଉ ମୋ ସମ୍ମାନ ପ୍ରତି ବି ଗୋଟେ ସେମାନେ ଆକ୍ଷେପ କରି କହିଥିଲେ କି ଭାଇସ୍ ଚେୟାରମ୍ୟାନ୍ ଯାହା କହିବେ ସେୟା କରିବେ ବୋଲି। ଏଇଟା ମୋତେ କଷ୍ଟ ଲାଗିଥିବାରୁ ମୁଁ ସେଇଟା ସବ୍ କଲେକ୍ଟର ସାର୍ଙ୍କୁ ମୁଁ ଏଇଟା ଲିଖିତ ଆକାରରେ ଗୋଟେ କମ୍ପ୍ଲେନ୍ କରିଥିଲି।
ଆପଣଙ୍କର ତାଙ୍କ ସହିତ କିଛି ପୁରୁଣା ଶତ୍ରୁତା କିଛି ଥିଲା?
ବିଲକୁଲ ନୁହଁ।
କିଏ କରିଥିବ ବୋଲି ଭାବୁଛନ୍ତି ଏ କଥା ସବୁ?
କିଏ କରିଥିବ ବୋଲି ନୁହଁ, CCTV footage ଆପଣ ଚେକ୍ କରନ୍ତୁ ଆଉ ଆପଣଙ୍କ ମାଧ୍ୟମରେ ଏଇଟା ବାହାରିଲେ ବେଶୀ ଭଲ ହୁଅନ୍ତା।
ଆପଣଙ୍କୁ ଜଣେ ଆସିକି ଧମକ ଦେଲା, ଇଏ କଲେ, ଆପଣ ନିହାତି ଗୋଟେ ସନ୍ଦେହ ଥିବ କି କିଏ ଗୋଟେ କରେଇଥିବ, କିଛି ରାଜନୀତିକରଣ ହେଇଥିବ।
ମୁଁ ବି ନିଜେ କାହା ସହିତ ମୋର ସେମିତି ଶତ୍ରୁତା ନାହିଁ। ତେଣୁ ଏଇଟା କ'ଣ ପାଇଁ ହେଲା, ଯେତେବେଳେ ଆମେ CCTV footage ଦେଖିଲୁ କି ସେଇଟା ମୋତେ ଭାଇସ୍ ଚେୟାରମ୍ୟାନଙ୍କ ଚାମ୍ବରକୁ ବାରମ୍ବାର ଯାଇଥିଲେ, ତାପରେ ଆସିକି ଯେତେବେଳେ ମୋ ଚାମ୍ବରକୁ ଆସିଲେ, ସେଇଟାକୁ ମୁଁ ଲାଗୁଛି ଯେ ମୋତେ ଆଉ ଭାଇସ୍ ଚେୟାରମ୍ୟାନଙ୍କ ବିନା ପରମିସନରେ କିଛି କରିବନି, ସେଇଟା ମୋତେ ଟିକେ ସନ୍ଦେହ ଲାଗିଲା।
ଆପଣ ଭାବୁଛନ୍ତି ଭାଇସ୍ ଚେୟାରମ୍ୟାନ୍ ଏସବୁ କରିଥିବେ?
ଲାଗୁଛି।
Vice chairman.
ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଚେୟାରମ୍ୟାନ୍ ଓ ଭାଇସ୍ ଚେୟାରମ୍ୟାନଙ୍କ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। କିଛି ଦୁର୍ବୃତ୍ତ ଆସି ଏବେଠୁ ବିଧାୟିକା ଯେଉଁଭଳି ଉପାଧ୍ୟକ୍ଷଙ୍କ ଇଙ୍ଗିତରେ ଅଧ୍ୟକ୍ଷାଙ୍କୁ ଧମକ ଚମକ ଓ ଦୁର୍ବ୍ୟବହାର ଭଳି ଘଟଣା ଆଇନ ଶୃଙ୍ଖଳା ଭଳି ପରିସ୍ଥିତିକୁ ବିଗାଡ଼ିବାକୁ ଚେଷ୍ଟା କରୁଛନ୍ତି ବୋଲି ବୁଦ୍ଧିଜୀବୀମାନେ ନାପସନ୍ଦ କରୁଥିବା ଜଣାପଡ଼ୁଛି। ଏହି ଘଟଣା ବାବଦରେ ଆମ ପ୍ରତିନିଧି ଉପାଧ୍ୟକ୍ଷ ବରୁଣ ସରଙ୍କୁ ପଚାରିବାରୁ ସେ କୁହନ୍ତି, ମୁଁ ସେ ବିଷୟରେ କିଛି ଜାଣିନାହିଁ, ଚେୟାରମ୍ୟାନଙ୍କ ବ୍ୟକ୍ତିଗତ ମତ, ମୁଁ କୌଣସି କାର୍ଯ୍ୟରେ ଏନଭଲପ ନାହିଁ କହି ଅଭିଯୋଗ ଭିତ୍ତିହୀନ ବୋଲି ପ୍ରକାଶ କରିଥିଲେ। ହିନ୍ଦୋଳରେ ଏହିଭଳି ଗୋଷ୍ଠୀ କନ୍ଦଳ ବିଜେଡିରେ ଚାଲୁ ରହିଲେ ଆଗାମୀ ନିର୍ବାଚନରେ କି ପ୍ରକାର ଫଳ ସୃଷ୍ଟି ହେବ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରାମ୍ୟାନ୍ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.